ଜୟ ଶ୍ରୀ ରାଧେ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ଟିକେ କମଳା
ତ ଆଜି ଆମର ଫ୍ୟାମିଲି ପିକନିକ, ମାନେ 2 ଦିନ ତଳେ ଆମର ପ୍ଲାନିଂ ହେଇଥିଲା।
ମା ଦେଇଛି ଗାଡ଼ ଖାନି ଏଇଟା ସେଇଠି ହେଇଛି।
ତ ଯାହା ହଉ ଆମର ପ୍ଲାନିଂଟା ସକ୍ସେସ୍ ହେଇଯାଉଛି। ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସକ୍ସେସ୍ ହୁଏନି, ବଟ୍ ଫ୍ୟାମିଲି ସହିତ ଯେତେବେଳେ ପ୍ଲାନିଂ ହେଇଛି ସକ୍ସେସ୍ ହେଇଛି। ତ ଆମେ ଏଠି ଫ୍ୟାମିଲି ମାନେ ଆମର ଏଠି 5 ଜଣ ଅଛୁ ମାତ୍ର। ଆଉ ଗୋଟେ ଆମର ଯୋଉ ଆର କାରରେ, ପୁରୁଣା କାରରେ କାକା କାକି ଆସୁଛନ୍ତି, ଆଉ ତାଙ୍କ ମୋ ଯୋଉ ଦେଉର। ତ ମୁଁ ଦେଖିଦଉଛି ଆମ ଗାଡିରେ କିଏ କିଏ ଅଛନ୍ତି। ସାଙ୍ଗରେ ଅଛନ୍ତି ମୋ କାହ୍ନା।
ତାପରେ 2 ତାରିଖ ନା 3 ତାରିଖ ଦିନ ଯାଇଥିଲେ।
ମୋ କାହ୍ନା ଅଛି। ଲଡୁକୁ ମୁଁ ରଖିଦେଇ ଆସିଛି, ଲଡୁ ଆଉ କହ୍ନେଇକି।
ତୁ ଚଲେଇକି ଯାଇନଥିଲୁ।
ତ ପତିଦେବ ଏଠି ମୋ darling, two darling, beautiful darling.
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା
ମା କହିଦିଅନ୍ତୁ। ଆଉ ମା ତ ଆମେ ପହଞ୍ଚିଗଲୁ ଚନ୍ଦନେଶ୍ୱର।
ଜୟ ଜଗନ୍ନାଥ।
ବହୁତ ଭିଡ଼ ଅଛି ରାସ୍ତା।
ଫାଇନାଲି ଆମେ ପହଞ୍ଚି ଯାଇଛୁ।
ଆଉ ଜଣେ, ଆଉ ଗୋଟେ ବ୍ଲଗର ସେଠି, ଆଉ ଗୋଟେ ବାନ୍ତି ପେସେଣ୍ଟ, ଆଉ ଗୋଟେ ବାନ୍ତି
ଏବେ ଖାଲି ଅପେକ୍ଷା ଯେ ଆମେ ଯିବୁ ବାନ୍ତି କରି କରିକା ପୁରା ଅବସ୍ଥା ହେଇଗଲା।
ଇଏ ହେଲା
ଆମ ଗାଁର, ମୋ ଗାଁ ଦେଉର। ଏଇଟା ଟିକେ ଦିଅନ୍ତେନି, ଆମେ ଟିକେ ପିନ୍ଧିକି ଫଟୋ ଉଠାନ୍ତେ। ସେଲିବ୍ରିଟି, ତମ ପାଇଁ ଆମେ ଆଜି ବୁଲିବାକୁ ଆସିଛୁ।
ଇଏ ଛର ହବ ବୋଲିକା, ଇଏ ପୂଜା ହବ ବୋଲିକା ପୁରା ଛର ବନଉଛୁ।
ଗୋଟେ ଠାକୁର
ପୋଖରୀଟା ଆରଥର ପରିଷ୍କାର ଥିଲା, ଏଥର ପରିଷ୍କାର ହେଇଯାଇଛି, ପରିଷ୍କାର କରାଯାଇଛି।
ମୋ
ହର ହର ମହାଦେବ। ଦୀପ ନା ହେଇଯିବ ନା?
ସେଠି ପଶେଇଥିଲେ। ଏଇଟା ରଖ, ଏଇଟା ରଖ।
ତ ଆମର ଫାଇନାଲି ପୂଜା ସରିଗଲା। ମନ୍ଦିର ଭିତରେ ବହୁତ ଭିଡ଼, ତ ଭିଡ଼ିଓ କରିହେଲାନି।
ଖାଉ ଖାଉ ସେ ତରକାରୀ ମୁଢି ଖାଇଥିବ ଏଥର।
ଏଇଠି ଖିଆ ହବ ତ?
ତାଙ୍କର ଆମେ ତ ମୁଢି ସାରିଦେବୁ।
କ୍ୟାଟରିଂ ବାଲା ଆଣା ହେଇଛି ତାଙ୍କ।
ଏଇଟା ଆମ ମୁଢି। ସବୁ ଲାଇନରେ ବସିଯାଇଛନ୍ତି ଖାଇବା।
ତମେ ରୀତା କିଏ କାନ ଖାଇଦବ କି?
ଆସିଯାଇଛି ଆମର ମୁଢି ଆଳୁଦମ, ପୁରା ମଜାଦାର ଖାଇବା ସକାଳୁ ସକାଳୁ। ଆଗେ ଖାଇଦବା, ବହୁତ ଭୋକ, ତାପରେ ଭିଡ଼ିଓ ବନେଇବା।
में ରୁହନ୍ତୁ।
ଦୀଘା ବଡ଼।
आप जिस व्यक्ति से बात कर रहे हैं उन्होंने आपकी।
ସो ଆମେ ପହଞ୍ଚିଗଲୁ ଉଦୟପୁର ବିଚ୍। ଏଇଟା ତ ଦୀଘା ନା?
ଦୀଘା ଉଦୟପୁର।
So this is the view, Udaipur sea beach. ପୁରା ବ୍ୟୁଟିଫୁଲ ଲାଗୁଛି। ଆମେ ସେଠିକି ତ ଯାଇନୁ, ଆମେ ଏବେ ଏଠି ଯିବା। ଆମର ସେଟଅପ୍ କଲା ପରେ ଫିଷ୍ଟ ପାଇଁ ଏଇ ଭିତରକୁ ଆମେ ଯିବୁ ଫିଷ୍ଟ କରିବା ପାଇଁ। ପୁରା ବିଚ୍ ସାରା ଦେଖନ୍ତୁ, ପୁରା ବିଚ୍ ସାରା କଲରଫୁଲ।
ବଢିଆ ହେଇଛି ନା?
ହଁ, ପୁରା ଛାଇ ଛାଇରେ ବସିବା। ମୋ କାକିର ମୋର ଆମର ଚାଲିଛୁ ନେଇକି।
ଆମର ଯେ ମ୍ୟୁଜିକ ସେଇଟା ଥିଲା, ନେଇ ଆସିଲା, ଭୁଲିଗଲାଣି ତ।
ମୋବାଇଲ ଅଛି। ଆଜି ବୁଧବାର ଅଛି, ବାର ଅଛି ତ ସେଇପାଇଁ
ବହୁତ ଭିଡ, ବହୁତ ଭିଡ। ମନ୍ଦିରଠୁ ଏଇ ପିକନିକ
ମନ୍ଦିରଠୁ ଏଠି ଭିଡ଼। ଚାଲି ଚାଲି ପୁରା ଥକି ଗଲେଣି। ପ୍ଲେନ୍ ରୋଡରେ ଚାଲି ହବ, ବାଲିରେ ବଡ଼ କଷ୍ଟ।
ବାଲିରେ ଚାଲି ହବନି, ବାଲିରେ
ଆସିଲା ପରେ ଫାଇନାଲି ଏଇ ଜାଗାଟା ଆମର ସିଲେକ୍ଟ ହେଲା। ଏଠି ଛାଇ ବି ଅଛି। କେମିତି ଲାଗୁଛି? ଗ୍ୟାସ୍ ଟାଙ୍କି ଟେକି କେମିତି ଲାଗୁଛି କହିଦଉଛୁ। ମୋ ବିନା ଏକଲା ଯିବନି ବିଚ୍
ଫେର ଆଉଥରେ ଯିବା କି?
ଟିକେ ନା, ଆଉ କୁଆଡ଼େ ଯିବନି। ସବୁ ବସିଗଲୁ ଆମେ ବଚ୍ଚା ପାଟି।
ଚାଲ, ଦି ଚାରିଟା ଝୁଲା ତ ଆଣିବିନି, ବନ୍ଧା ସେଟା ଝୁଲା ଉଜାଡ଼ି ଦେଇଛି, ଝୁଲା ପୁରେଇକିରି ଆଉ।
ଶୋଷ ଲାଗିଲାଣି, ପାଣି ଶୋଷ ଲାଗିଲା, ଶୋଷ ଲାଗିଲା ନା କାମ ଶୋଷ ଲାଗିଲା।
ତ ଏଠି ଚାଲିଛି ଆମର ଭେଜିଟେବଲ କଟିଂ। ମୋର ମୁଁ ଏତିକି ସବୁ କାଟିଛି, ମୁଁ ଏତିକି ସବୁ କାଟିଛି ନା, ମୁଁ ସବୁ କାଟିନି, 2-3 ଜଣଙ୍କର ଆମର ଅବଦାନ ଅଛି ଏଥିରେ। କାକି ରାଧେ ରାଧେ କହିଦିଅନ୍ତୁ।
ରାଧେ ରାଧେ।
ଫିଙ୍ଗି ଦଉଛି ଏଟା।
ତ ଏଠି ଚାଲିଛି ଆମର ଖାଇବା।
ଖାଉ, ପିଆଜ ଖାଉଛୁ ତୁ?
ଦିନ 3:30 ହେଲାନି ଅଲରେଡ଼ି, ମାନେ ଫାଇନାଲି ଆମର ସରିଲା ରାନ୍ଧାରୁନ୍ଧି ସବୁ। ଏଠୁ ପଳେଇଲେନି ମ୍ୟାକ୍ସିମମ୍ ଲୋକ। ଗୋଟେ ଦୁଃଖ ରହିଗଲା, ମୁଁ ବିଚ୍କୁ ଯାଇପାରିଲିନି। ତ ବହୁତ ବାର୍ଗେନିଂ କରିକି ଟଙ୍କା 40ରେ ମୁଁ ଏଇ ପାଛିଆଟା ଆଣିଛି। କହୁଥିଲେ କେତେ? 60, 80, 80। ମୁଁ ଏତେ ବଢିଆ ବଟରିଂ କଲି, ବାଲେଶ୍ୱରିଆ ଝିଅ ନା, ତ ଏଇଟା 80ରୁ 40 ଟଙ୍କା ହାଫ୍ ରେଟ୍ରେ ମୁଁ ଆଣିଛି। ଭଲ ହେଇନି? କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଏଇଟା।
ଆମ ଗାଡି ଶାଢୀ ପିନ୍ଧିକିନି
ହଁ, ତ ପହଞ୍ଚିଗଲେ ଆମେ ଦୀଘା।
ବୋଟିଂ ତ ଏଠି ନାହିଁ, ବୋଟିଂ
ଆଉ ମୁଁ
ଏଠି ନାହିଁ, ପାର୍କର ଏଠି
ସେପଟରେ। ବୋଟିଂ ପାର୍କ ତ ସେଠି
ତ
ଏଇଟା ସି ବିଚ୍
ରହିଲା।
କ'ଣ ଉଦୟଗିରି ନା ସେଟା କ'ଣ?
ଉଦୟଗିରି।
ଉଦୟଗିରି ନା ଉଦୟପୁର?
ଉଦୟପୁର।
ଏଇଟା ଦୀଘା ଯେ, ଏଇଟା ଦୀଘାର, ଏଇଟା ବିଚ୍।
ସେଇଟା ଉଦୟପୁରରେ, ସେଠି ଯାଇପାରିଲିନି ବିଚ୍ ହେଲା।
ହଁ, ବିଚ୍ ଟା
ତ ଏଠି ସେଥିପାଇଁ ଦୀଘା ଆସିଲେ।
ଏଇଟା ଆସିଲେ।
ଆମେ ଯାଇନଥିଲେ ନା, ରୋଷେଇ ପାଖରେ ଆମେ ବ୍ୟସ୍ତ ଥିଲେ। ମୁଁ କରୁନଥିଲି, ମୁଁ ବସିନଥିଲି।
ଆମେ ବ୍ୟସ୍ତ ଥିଲେ, ରୋଷେଇ କରୁଥିଲେ ନା। ଆମର କିନ୍ତୁ ବୋଉଟା ସବୁ ରୋଷେଇ କରିଛି,
ଖାଇତେ ଦେଇକି
ଖାଇତେ ପିଇତେ ଦେଇକି କାମ ସାରିକି
ଚାଲିଛି ଆମର କ୍ଲିପ୍ କିଣା।
ଟୋଟାଲ ତୁ ତାଙ୍କର ସେ କାକିକି ତୁ ଦେଇଦେବୁ।
କ୍ଲିପ୍ଟା କେମିତି ହେଇଛି, ଏଇ କ୍ଲିପ୍ଟା ମୁଁ ନେଇଛି।
ଆମେ ଘୁରିକି ଆସିବୁ।
ଭାଇ, ମୁଁ ପୁରା ଠିକ, ଆମେ ବି ଗୋଟେ ବେପାରୀ ଲୋକ, ସେଇଥିପାଇଁ ଠିକ ଦାମଟା ମୁଁ କହିଛି।
ବାର୍ଗେନିଂ କରୁଛନ୍ତି ଦେଖନ୍ତୁ, ବାର୍ଗେନିଂ।
ଏଇଟା ଚଏସ୍ ହେଲା ତ, ଚାଲ ଚାଲ।
ପହଞ୍ଚିଗଲୁ ଆସିକି ଆମେ ଢେଉ ସାଗର। ମୁଁ ତ କେବେ ଆସିନି, ଲାଷ୍ଟ ଟାଇମ୍ ଆସିଥିଲି ବଟ୍ ଏଠିକି ଆସିନଥିଲି। ତ ରାତିର ତ ନାଇଟ୍ ବି ବହୁତ ଭଲ, ତ ଆମେ ଡିସାଇଡ୍ କଲୁ ଯେ ରାତିରେ ଯିବା ଆସିବା ଏଠିକି। ଏଇଟା କିଡ୍ସ ମାନଙ୍କ ପାଇଁ ସ୍ପେଶାଲ। ରାସ୍ତାରେ ଚାଲୁଥିବା ଟ୍ରେନ୍ ନା। ଏଇଟା ଗୋଟେ ବଢିଆ ଲାଗୁଛି ପୁରା ଷ୍ଟାର ଗେଟ୍। ହାଇ କର, ହାଇ। ଏଠି ଏଇଠି ବହୁତ ବଡ଼ ଏରିଆ, ମାନେ ବୁଲିକି ସାରି ହବନି। ମୋବାଇଲରେ ମୋର ଆଉ 10% ଚାର୍ଜ ଅଛି ମାତ୍ର। ଏଠି ସବୁ ଜାଗା ସୁନ୍ଦର ଲାଗୁଛି, ସବୁ ଜାଗା ତ କୋଉଟା ବି ମିସ୍ କରିହଉନି। ତା ସହିତ ଏପଟେ ଚାର୍ଜ ବି ସରିଗଲାଣି, ସେଇଟା ବି ଟେନସନ୍। ଦେଖାଯାଉ କେତେ ବାଟ ଯାଉଛି। ଯୋଉଠି ଭିଡ଼ିଓ ଷ୍ଟପ୍ ହେଇଯିବ ଆପଣମାନେ ମାନେ ଭାବି ନେବେ ଯେ ମୋବାଇଲର ଚାର୍ଜ ସରିଯାଇଛି। ଗୋଟେ କିଡ୍ସ, ମାନେ କିଡ୍ସ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ
এই যে ଦାଦା, আপনি যাবেন? ଯଦି ଯାନ୍ ତାହେଲେ ଚলে ତୁ ଡେଇଁ ଡେଇଁକା ସେଠି ଇଏ କରିବୁ।
ଏଇଠି ଗୋଟେ ବଢିଆ ଲାଗୁଛି।
ତଳଟା ଦେଖ, ତଳଟା ଅଛି ସେଠି।
ଆଉ ବଡ ଛୁଆ ଉଠିଲା। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ପାର୍କରେ କହିଥିଲି ମୋର ଚାର୍ଜ ନଥିଲା, ତ ସଡନ୍ ଚାର୍ଜ ସରିଗଲା, ଫୋନ୍ ଅଫ୍ ହେଇଥିଲା, ତ ମୁଁ ଭିଡ଼ିଓ ସେଇଠି ଷ୍ଟପ୍ କରିଥିଲି। ଗାଡ଼ିରେ ଆସି ଚାର୍ଜ କଲା ପରେ ମୁଁ ପୁଣି ଭିଡ଼ିଓ ବନାଉଛି। ତ ଆଉ ଆମର ଆଜି କିଛି ବୁଲାବୁଲି ନାହିଁ, ଡାଇରେକ୍ଟ ଏବେ ଘରକୁ। ପୁରା ଟାୟାର୍ଡ଼ ହେଇଗଲୁନି ସମସ୍ତେ, ରାତି 8ଟା ମାନେ ହେବା ପାଇଁ ଗଲାନି। ତ ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ, ରହିଲି।